ନମ୍ବର 1, ବାତ୍ୟା ପ୍ରଭାବରୁ 26 ତାରିଖ ସନ୍ଧ୍ୟାରୁ ବର୍ଷା ଆରମ୍ଭ ହେବ, ପବନର ବେଗ ବଢ଼ିବ। ବଙ୍ଗୋପସାଗରରେ ଆସୁଥିବା ବାତ୍ୟା ପ୍ରଭାବରେ ଆସନ୍ତା 24 ତାରିଖ ସନ୍ଧ୍ୟାରୁ ହିଁ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ଏହା ସହିତ ପବନର ବେଗ ବଢ଼ିବାକୁ ଆରମ୍ଭ କରିବ। ଭାରତ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 24 ତାରିଖରୁ ସନ୍ଧ୍ୟାରୁ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବୋହିବ। 25 ତାରିଖ ସନ୍ଧ୍ୟା ସୁଦ୍ଧା ବେଳକୁ ଏହା ଘଣ୍ଟା ପ୍ରତି 70 କିଲୋମିଟର ବୃଦ୍ଧି ପାଇବ। ତେବେ 26 ତାରିଖରେ ସକାଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ଟପିଯିବ। ସେହିଦିନ ସନ୍ଧ୍ୟା ଅର୍ଥାତ୍ ଲ୍ୟାଣ୍ଡଫଲ୍ ବେଳକୁ ଏହା ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହିତ ଏହି ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ ଓ ବଡ଼ ବଡ଼ ଢେଉ ଉଠିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତାକାଲି ଅର୍ଥାତ୍ 23 ତାରିଖ ସକାଳ ସୁଦ୍ଧା ଏକ ଡିପ୍ରେସନରେ ପରିଣତ ହେବ। ପରଦିନ ଅର୍ଥାତ୍ 24 ତାରିଖ ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବ। ମେ 26 ତାରିଖରେ ସକାଳ ବେଳକୁ ଏହା ଉତ୍ତର ବଙ୍ଗୋପସାଗର, ପଶ୍ଚିମବଙ୍ଗ ଓ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେବ। ସେହିଦିନ ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ବାଂଲାଦେଶ ନିକଟରେ ସ୍ଥଳଭାଗ ଛୁଇଁବ। ନମ୍ବର 2, ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଜୀବନହାନି ନହେବା ଉପରେ ଗୁରୁତ୍ୱ। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟାରେ ଯେପରି ଜୀବନହାନି ନ ହୁଏ, ତାହା ଉପରେ ମୁଖ୍ୟମନ୍ତ୍ରୀ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ଏହି ବୈଠକ ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା କହିଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘରେ ରହୁଥିବା ସବୁ ଲୋକମାନଙ୍କୁ ସ୍ଥାନାନ୍ତର ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ବାତ୍ୟା ଆଶ୍ରୟସ୍ଥଳୀ କୋଭିଡ ନିୟମ ପାଳନ କରି ଅଳ୍ପ ଅଳ୍ପ ଲୋକଙ୍କ ରଖିବା ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ କୋଭିଡ ହସ୍ପିଟାଲଗୁଡ଼ିକରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ପାନୀୟ ଜଳ ଯୋଗାଣ ଉପରେ ବୈଠକର ଗୁରୁତ୍ୱ ଦିଆଯାଇଛି। ସେହିପରି କୋଭିଡ ହସ୍ପିଟାଲଗୁଡ଼ିକରେ ଅନ୍ୟ ସମସ୍ତ ଜରୁରୀ ସାମଗ୍ରୀ, ଜେନେରେଟର ମଧ୍ୟ ମହଜୁଦ ରଖିବାକୁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟରୁ ଅକ୍ସିଜେନ୍ ଯୋଗାଣ ଯେପରି ବ୍ୟାହତ ନ ହୁଏ, ସେଥିପାଇଁ ଦୃଷ୍ଟି ହେବାକୁ ମୁଖ୍ୟମନ୍ତ୍ରୀ କହିବାର ଏସ୍ଆର୍ସି କହିଛନ୍ତି। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମିଳିଲା ସମ୍ମାନଜନକ ପ୍ରେସିଡେଣ୍ଟସ୍ ଆୱାର୍ଡ। ରାଜ୍ୟରେ ହକିର ବିକାଶ ତଥା ଏହାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଯୋଗଦାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବଙ୍କର ରହିଛି, ସେଥିପାଇଁ ତାଙ୍କୁ ଆନ୍ତର୍ଜାତିକ ହକି ଫେଡେରେସନ ସମ୍ମାନଜନକ ପ୍ରେସିଡେଣ୍ଟ ସମ୍ମାନର ସମ୍ମାନିତ କରିଛି। ଭର୍ଚୁଆଲ ଆୟୋଜନ ହେଉଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ରାଜ୍ୟର ହକି ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ଯଥେଷ୍ଟ ଉଦ୍ୟମ କରାଯାଇଛି। ଭାରତୀୟ ହକି ଦଳର ପ୍ରାୟୋଜକ ଭାବେ ଓଡ଼ିଶା ଥିବାବେଳେ 2023ରେ ହକି ବିଶ୍ୱକପ୍ ପାଇଁ ଓଡ଼ିଶା ପ୍ରସ୍ତୁତି କରୁଛି। ସେହିଭଳି ରାଉରକେଲାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ପାଇଁ ମଧ୍ୟ ସରକାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ନମ୍ବର 4, ଏଣିକି ମୋବାଇଲରେ ମିଳିବ କୋଭିଡ ରିପୋର୍ଟ। ଲୋକମାନଙ୍କୁ ସୁବିଧାରେ କୋଭିଡ ପରୀକ୍ଷା ରିପୋର୍ଟ ପ୍ରଦାନ କରିବା ପାଇଁ ଓଡ଼ିଶା ସରକାର କୋଭିଡ ଟେଷ୍ଟ ରିପୋର୍ଟ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। କୋଭିଡ-19 ପରୀକ୍ଷା ଯଥା ଆରଟିପିସିଆର୍ କିମ୍ବା ରାପିଡ୍ ଆଣ୍ଟିଜେନ୍ ପରୀକ୍ଷା ପାଇଁ ନମୁନା ଦେଇଥିବା ବ୍ୟକ୍ତି ଏହି ୱେବସାଇଟ୍ରେ କେବଳ ସେମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବର କିମ୍ବା ଏସ୍ଆର୍ଏଫ୍ ଆଇଡି ଦାଖଲ କରି ନିଜର ନମୁନା ପରୀକ୍ଷା ଫଳାଫଳ ଜାଣିପାରିବେ। ଏହା ସହ ଆବଶ୍ୟକ ସ୍ଥଳେ ଏହାକୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସ୍ୱାସ୍ଥ୍ୟ ବିଭାଗ ଓ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଏହି ଅଭିନବ ବ୍ୟବସ୍ଥା ଦ୍ୱାରା ଲୋକମାନଙ୍କୁ ରିପୋର୍ଟ ସଂଗ୍ରହ କରିବା ପାଇଁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ନମ୍ବର 5, ଆଗାମୀ 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିସହିତ କିଛି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ବି ରହିଥିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ତେବେ ରାଜ୍ୟର ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ଓ ବଜ୍ରପାତ ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଆଦି ରହିଛି। ନମ୍ବର 6, କରୋନାରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ମୃତ। କରୋନାରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ପୁଅ ସମ୍ବିତ ନନ୍ଦଙ୍କ ମୃତ୍ୟୁ ଘଟିଛି। ସାମାଜିକ ଗଣମାଧ୍ୟମରେ ପୁଅର ସଙ୍କଟାପନ୍ନ ଅବସ୍ଥା ନେଇ ସୂଚନା ଦେଇଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଗଣମାଧ୍ୟମରେ ପୁଅର ସଙ୍କଟାପନ୍ନ ଅବସ୍ଥା ନେଇ ସୂଚନା ଦେଇଥିଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ଏକ ଫେସବୁକ୍ ପୋଷ୍ଟରେ ହସ୍ପିଟାଲ ବେଡ୍ରେ ଅତି ଗୁରୁତର ଅବସ୍ଥାରେ ଥିବା ପୁଅ ଫଟୋ ସହ ମୁଖ୍ୟମନ୍ତ୍ରୀ ଅପିଲ କରିଥିଲେ ସେ। ଫୁସଫୁସରେ ସଂକ୍ରମଣ କାରଣରୁ ଏବଂ ଇସିଏମ୍ଓ ନଥିବାରୁ ତାଙ୍କ ପୁଅ ଆଉ ବଞ୍ଚିବେ ନାହିଁ ବୋଲି ସେ ଲେଖିଥିବାର ଦେଖିବାକୁ ମିଳିଥିଲା। କଟକ ଅଶ୍ୱିନୀ ହସ୍ପିଟାଲରେ ତାଙ୍କ ପୁଅ କିଭଳି ସଙ୍କଟାପନ୍ନ ରହିଛନ୍ତି, ତାହା ଫେସବୁକ୍ ପୋଷ୍ଟରେ ଜଣାପଡ଼ିଥିଲା। ତେବେ ସେ ଏହି ପୋଷ୍ଟ ଜରିଆରେ କଟକ ଏସ୍ସିବି ମେଡିକାଲ ସମେତ ଜିଲ୍ଲା ମୁଖ୍ୟ ହସ୍ପିଟାଲଗୁଡ଼ିକୁ ଇସିଏମ୍ଓ ମେସିନ୍ ଯୋଗାଇ ଦେବା ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରି ପୋଷ୍ଟ କରିଥିବାରୁ ଦେଖିବାକୁ ମିଳିଥିଲା। ଭାରାକ୍ରାନ୍ତ ହୃଦୟରେ ଲେଖିଥିଲେ ଯେ ସେ ତାଙ୍କ ପୁଅକୁ ହୁଏତ ହରାଇ ଦେଇପାରନ୍ତି, ହେଲେ ରାଜ୍ୟର ଅନ୍ୟମାନେ ଏହି ସ୍ୱାସ୍ଥ୍ୟ ସେବା ଯେମିତି ପାଇପାରିବେ, ସେଥିପାଇଁ ସେ ନିବେଦନ କରୁଛନ୍ତି। ନମ୍ବର 7, ରାଜ୍ୟରେ ପୁଣି 26 କରୋନା ସଂକ୍ରମିତ ମୃତ୍ୟୁ। କରୋନାରେ ଆଜି ରାଜ୍ୟରେ ଆଉ 26 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ମୃତକମାନଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2456କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଅପରପକ୍ଷରେ କଳାହାଣ୍ଡି ଜିଲ୍ଲାରୁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମ, ପୁରୀ ଜିଲ୍ଲାକୁ 3 ଜଣ ଲେଖାଏଁ ସଂକ୍ରମିତ ମୃତ୍ୟୁ ହୋଇଛି। ତେବେ ଅନୁଗୁଳ, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ବୌଦ୍ଧ, ଗଜପତି, କୋରାପୁଟ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। ନମ୍ବର 8, ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପ୍ରବେଶିକା ପରୀକ୍ଷା ନେଇ ଆସନ୍ତାକାଲି ଉଚ୍ଚସ୍ତରୀୟ ବୈଠକ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପ୍ରବେଶିକା ପରୀକ୍ଷା ନେଇ ଆସନ୍ତାକାଲି ବସିବ ଉଚ୍ଚସ୍ତରୀୟ ବୈଠକ। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡ଼ର ଚେୟାରମ୍ୟାନ୍ ତଥା ହିତାଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରି ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପ୍ରବେଶିକା ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା କରିବା ନେଇ ଆଲୋଚନା କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ଆସନ୍ତାକାଲି ଦିନ 11:30ରେ ଏନେଇ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହେବ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟ୍ୱିଟ୍ କରି ବିଷୟରେ ସୂଚନା ଦେବା ସହ ଛାତ୍ର, ଅଭିଭାବକ, ଶିକ୍ଷକ ଏବଂ ଅନ୍ୟମାନଙ୍କ ମତାମତ ଲୋଡ଼ିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହି ବୈଠକରେ ଅଧ୍ୟକ୍ଷତା କରିବେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କ ସମେତ ଏହି ବୈଠକରେ କେନ୍ଦ୍ର ମହିଳା ଓ ଶିଶୁ ମନ୍ତ୍ରୀ ସ୍ମୃତି ଜୁବିନ ଇରାନୀ ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କ ଉପସ୍ଥିତ ରହିବେ। ନମ୍ବର 9, ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ପାଇଁ ବ୍ୟବହୃତ ଔଷଧର ଉତ୍ପାଦନ ବୃଦ୍ଧି କରାଯାଉଛି। ଛଅଟି ରାଜ୍ୟରେ ଅଧିକ ରହିଛି କରୋନା ମୃତ୍ୟୁ ସଂଖ୍ୟା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପୂର୍ବରୁ କରୋନା ଭଳି ମହାମାରୀ ସହ ଲଢ଼ୁଥିବା ଭାରତ ଏବେ ବ୍ଲାକ୍ ଫଙ୍ଗସ୍ ସହ ଲଢ଼ିବା ଆରମ୍ଭ କରିଛନ୍ତି। ପୂର୍ବରୁ କରୋନା ଟିକାର ଅଭାବ ଦେଶରେ ଦେଖାଦେଉଥିବା ବେଳେ ଏବେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧର ଅଭାବ ଦେଖିବାକୁ ମିଳିଛି। ତେବେ ଅଭାବରୁ ଦୂର କରିବା ପାଇଁ ଉତ୍ପାଦନ ବୃଦ୍ଧି କରାଯାଉଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତାଙ୍କ କହିବା ମୁତାବକ, ସୀମିତ ଯୋଗାଣ ପାଇଁ ଦେଶରେ ଆମ୍ଫୋଟେରିସିନ୍ ବି ଉପଲବ୍ଧ ଥିଲା। ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ଏହାର ଉପଲବ୍ଧତା ଓ ଯୋଗାଣ ବର୍ତ୍ତମାନ ବୃଦ୍ଧି କରାଯାଉଛି। ପାଞ୍ଚଟି ଅତିରିକ୍ତ ନିର୍ମାତାଙ୍କୁ ଲାଇସେନ୍ସ ପ୍ରଦାନ ପାଇଁ ଔଷଧ ମନ୍ତ୍ରାଳୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସହିତ ସମନ୍ୱୟ ରକ୍ଷା କରିଛନ୍ତି। ଦେଶରେ କରୋନା ସ୍ଥିତି ନେଇ ସେ କହିଛନ୍ତି ଯେ ଦେଶରେ କେବଳ ସାତଟି ରାଜ୍ୟରେ 10,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ଛଅଟି ରାଜ୍ୟରେ 5,000 10,000 କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାସହ ଛଅଟି ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ସେଗୁଡ଼ିକ ହେଲା ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଓ ଦିଲ୍ଲୀ। 93ରୁ ଅଧିକ ଜିଲ୍ଲାରେ ଏବେ କରୋନା ସଂକ୍ରମିତ ସଂଖ୍ୟା ହ୍ରାସ ପାଉଛି। ନମ୍ବର 10, ଟିକା ସରିଯିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ବନ୍ଦ କଲେ ଦିଲ୍ଲୀ ସରକାର। ଟିକାକରଣ ରୋକିଲା ଦିଲ୍ଲୀ। ଟିକା ସରିଯିବାରୁ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ପାଇଁ ଟିକାକରଣ ରୋକିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜିଠାରୁ ଟିକାକରଣ ବନ୍ଦ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ଶନିବାର ଅପରାହ୍ନରେ ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି, ଆଜି ଦିଲ୍ଲୀରେ 18+ ବର୍ଗ ପାଇଁ ଟିକାକରଣ ବନ୍ଦ ହୋଇଯାଇଛି। ଏହି ବର୍ଗ ପାଇଁ ଥିବା ଟିକାକରଣ ଷ୍ଟକ୍ ଏବେ ଶେଷ ହୋଇଛି। ଏହି କାରଣରୁ ସେମାନଙ୍କୁ ଟିକା ଦିଆଯାଉଥିବା ବେଳେ ଟିକାକରଣ କେନ୍ଦ୍ରକୁ ବନ୍ଦ କରାଯାଉଛି। କେତେକ କେନ୍ଦ୍ରରେ କେବଳ କିଛି ଟିକା ଉପଲବ୍ଧ ଅଛି, ଯାହା ଆଜି ଦିଆଯିବ। ଦିଲ୍ଲୀର ସମଗ୍ର ଜନସଂଖ୍ୟାକୁ ଟିକା ଦେବା ପାଇଁ ଦିଲ୍ଲୀକୁ 80 ଲକ୍ଷ ଡୋଜ୍ କୋଭିଡ ଟିକା ଆବଶ୍ୟକ ଏବଂ ରାଜ୍ୟମାନଙ୍କୁ ଟିକା ଯୋଗାଣ ପାଇଁ କେନ୍ଦ୍ର ତୁରନ୍ତ ବିଦେଶରୁ ଟିକା କିଣିବା ଆବଶ୍ୟକ। ଅନେକ ଦେଶ ଆବଶ୍ୟକତାଠାରୁ ଅଧିକ ଟିକା ସଂରକ୍ଷିତ କରି ରଖିଛନ୍ତି ଏବଂ ସେହି ଟିକାଗୁଡ଼ିକ ଭାରତକୁ ହସ୍ତାନ୍ତର କରିବାକୁ କେନ୍ଦ୍ର ସେମାନଙ୍କୁ ଅନୁରୋଧ କରିବା ଉଚିତ, ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ନମ୍ବର 11, କୋଭିଡ-19ର ଭାରତୀୟ ଭେରିଆଣ୍ଟ ଉଲ୍ଲେଖ ଥିବା କଣ୍ଟେଣ୍ଟ ଉଠାଇ ଦେବା ଲାଗି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମକୁ କହିଲେ ସରକାର। କୋଭିଡ-19 ସଂକ୍ରାନ୍ତ ବିଭ୍ରାନ୍ତକର ସୂଚନା ରୋକିବା ଲାଗି କରୋନା ଭାଇରସର ଭାରତୀୟ ଭେରିଆଣ୍ଟ ଉଲ୍ଲେଖ ଥିବା କି ସୂଚନା ଥିବା ଯେକୌଣସି କଣ୍ଟେଣ୍ଟ ବିଷୟକୁ ତୁରନ୍ତ ହଟାଇ ଦେବା ଲାଗି ସରକାର ସାମାଜିକ ଗଣମାଧ୍ୟମ କମ୍ପାନୀକୁ କହିଛନ୍ତି। ସରକାରଙ୍କ ଏହି ସଦ୍ୟତମ ପରାମର୍ଶ ପାଇଥିବା କଥା ମଧ୍ୟ ସାମାଜିକ ଗଣମାଧ୍ୟମ କମ୍ପାନୀମାନେ କହିଛନ୍ତି। ଏହି ବିଷୟରେ IT ମନ୍ତ୍ରାଳୟ ଜାରି କରିଥିବା ନୋଟିସରେ ଉଲ୍ଲେଖ ଅଛି ଯେ ବିଭିନ୍ନ ଦେଶରେ କରୋନା ଭାଇରସର ଭାରତୀୟ ଭେରିଆଣ୍ଟ ବିସ୍ତାର ଲାଭ କରୁଛି ବୋଲି ଗୋଟିଏ ଅସତ୍ୟ ମନ୍ତବ୍ୟ ଅନଲାଇନରେ ପ୍ରସାରିତ ହେଉଛି। ମେ 12 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ସ୍ପଷ୍ଟୀକରଣ ଦେଇସାରିଛି। ସୂଚନାଯୋଗ୍ୟ, ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ କରୋନା ଭାଇରସ ସମ୍ବନ୍ଧୀୟ ଅସତ୍ୟ ସମ୍ବାଦ, ବିଭ୍ରାନ୍ତକର ସୂଚନା ପ୍ରସାରଣ ଉପରେ ରୋକ ଲଗାଇବା ଲାଗି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ମନ୍ତ୍ରଣାଳୟ ଆଦେଶନାମା ଜାରି କରିଥିଲା। ଏହାଛଡ଼ା ସାମାଜିକ ଗଣମାଧ୍ୟମରେ ଅପବ୍ୟବହାର ରୋକିବା ଲାଗି ମଧ୍ୟ ସରକାର ମାର୍ଗଦର୍ଶିକା ଜାରି କରିଥିଲା। ନମ୍ବର 12, ଅଗଷ୍ଟ ମାସରୁ ଭାରତରେ ଉତ୍ପାଦନ ହେବ କୋଭିଡ-19 ଟିକା ସ୍ପୁଟନିକ୍ ଭି। ଚଳିତ ବର୍ଷ ଅଗଷ୍ଟ ମାସରୁ ଭାରତ କୋଭିଡ-19 ଟିକା ସ୍ପୁଟନିକ୍ ଭି ଉତ୍ପାଦନ କରିବା ଆରମ୍ଭ କରିବା ହେବ ବୋଲି ଆଜି ରୁଷସ୍ଥିତ ଭାରତୀୟ ରାଷ୍ଟ୍ରଦୂତ ଡିବି ଭେଙ୍କଟେଶ ବର୍ମା ଘୋଷଣା କରିଛନ୍ତି। ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଭାରତରେ 850 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ଉତ୍ପାଦନ ହେବ ବୋଲି ସେ କହିଛନ୍ତି। ସମଗ୍ର ପୃଥିବୀରେ ଯେତେ ପରିମାଣର ସ୍ପୁଟନିକ୍ ଭି ଉତ୍ପାଦିତ, ଭାରତରେ ତାର ପ୍ରାୟ 65%ରୁ 70% ଉତ୍ପାଦନ କରାଯିବ। ଭାରତର ଚାହିଦା ମେଣ୍ଟିଯିବା ପରେ ରୁଷ ଏହି ଟିକା ସବୁକୁ ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ ଆମଦାନୀ କରିବା ଆରମ୍ଭ କରିବ। ଭାରତର ସାମ୍ପ୍ରତିକ ପରିସ୍ଥିତି ସଂକ୍ରାନ୍ତରେ ମନ୍ତବ୍ୟ ଦେଇ ରାଷ୍ଟ୍ରଦୂତ ଭେଙ୍କଟେଶ ବର୍ମା କହିଲେ ଯେ ପରିସ୍ଥିତି ନିୟନ୍ତ୍ରଣକୁ ଆସୁଛି। ବ୍ଲାକ୍ ଫଙ୍ଗସ୍ ଚିକିତ୍ସା ନିମନ୍ତେ ଔଷଧ ପାଇବା ଲାଗି ଭାରତ ରୁଷ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରୁଥିବା କଥା ମଧ୍ୟ ସେ କହିଛନ୍ତି। ନମ୍ବର 13, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷର ଏକମାତ୍ର ପ୍ରତିକାର ହେଉଛି ଟୁ ଷ୍ଟେଟ୍ ସଲ୍ୟୁସନ୍, ଜୋ ବାଇଡେନ୍। ଇସ୍ରାଏଲ ଓ ପାଲେଷ୍ଟାଇନ ବିବାଦରେ ଏକମାତ୍ର ପ୍ରତିକାର ଟୁ ଷ୍ଟେଟ୍ ସଲ୍ୟୁସନ୍ ବୋଲି ଶୁକ୍ରବାର ଦିନ ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ସଲ୍ୟୁସନ୍ ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନକୁ ଦୁଇ ପୃଥକ ରାଷ୍ଟ୍ର ଘୋଷଣା କରାଯିବା ନିମନ୍ତେ ଆଗତ ପ୍ରସ୍ତାବ, କିନ୍ତୁ ପାଲେଷ୍ଟାଇନ ଏହାକୁ ପ୍ରତ୍ୟାଖ୍ୟାନ କରିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ମଧ୍ୟ ଡେମୋକ୍ରାଟିକ୍ ପାର୍ଟି ଇସ୍ରାଏଲକୁ ସମର୍ଥନ କରୁଛି, କିନ୍ତୁ ଇସ୍ରାଏଲ ଏବଂ ହମାସଙ୍କ ମଧ୍ୟରେ ଘୋଷିତ ଅସ୍ତ୍ରବିରତି ବଜାୟ ରଖିବାକୁ ମୁଁ ଅନୁରୋଧ କରୁଛି। ଏହାଛଡ଼ା ଗାଜାର ପୁନର୍ନିର୍ମାଣ ଲାଗି ଅନ୍ୟାନ୍ୟ ରାଷ୍ଟ୍ରଙ୍କ ସହ ମିଶି ବଡ଼ ପ୍ୟାକେଜଟିଏ ଗଢ଼ିବ ବୋଲି କଥା ଦେଉଛି। ସ୍ପଷ୍ଟ କରି କହିବାକୁ ଗଲେ, ଗୋଟାଏ ସ୍ୱାଧୀନ ଇହୁଦୀ ରାଷ୍ଟ୍ର ଭାବେ ଇସ୍ରାଏଲ ଅବସ୍ଥିତିକୁ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ଶାନ୍ତି ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ପାଲେଷ୍ଟାଇନମାନେ ଇସ୍ରାଏଲର ଅବସ୍ଥିତିକୁ ସ୍ୱୀକୃତି ଦେବା ଉଚିତ ବୋଲି ବାଇଡେନ୍ କହିଛନ୍ତି। ନମ୍ବର 14, ବିଦେଶକୁ ଯାଉଥିଲେ ଆରଟିପିସିଆର ରିପୋର୍ଟରେ କ୍ୟୁଆର୍ କୋଡ୍ ରହିବା ଜରୁରୀ। ଯଦି ଆପଣ ବର୍ତ୍ତମାନ ବିଦେଶକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ବିମାନବନ୍ଦରରେ ଏକ ନୂତନ ନିୟମ ଲାଗୁ ହୋଇଛି। ରିପୋର୍ଟ ଅନୁଯାୟୀ, ବିମାନବନ୍ଦରରେ ବିଦେଶ ଯାଉଥିବା ବିମାନ ଯାତ୍ରୀମାନଙ୍କୁ କ୍ୟୁଆର୍ କୋଡ୍ ସହିତ କରୋନା ଆରଟିପିସିଆର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ବିମାନ ଯାତ୍ରୀମାନଙ୍କୁ କ୍ୟୁଆର୍ କୋଡ୍ ସହିତ ଆରଟିପିସିଆର ରିପୋର୍ଟ ବିନା ବିମାନରେ ଯିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 15, ଟିକାକରଣ ଅଭିଯାନ ବିସ୍ତାର କରିବା ପୂର୍ବରୁ ଟିକାର ଷ୍ଟକ୍ ଉପରେ ଧ୍ୟାନ ଦେଇଥିଲେ ନବୀନ କେନ୍ଦ୍ର ସରକାର, ଏସ୍ଆଇଆର୍ ସହ ନିର୍ଦ୍ଦେଶକ। କରୋନା ବିରୋଧୀ ଟିକାକରଣକୁ ନେଇ ପୁନେରେ ଟିକା ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟର ସହ ନିର୍ଦ୍ଦେଶକ ସୁରେଶ ଯାଦବ କହିଛନ୍ତି କି ସରକାର ଟିକାକରଣ ଅଭିଯାନ ବିସ୍ତାର କରିବା ପୂର୍ବରୁ ଟିକାର ଷ୍ଟକ୍ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଧ୍ୟାନ ଦେଇନାହାନ୍ତି। ତାଙ୍କର ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ଦେଶରେ ଟିକାର ଅଭାବ ଦେଖାଦେଇଛି ଓ ରାଜ୍ୟ ସରକାରମାନେ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ଦାବି କରୁଛନ୍ତି। ଏ କାର୍ଯ୍ୟକ୍ରମ ଯାଦବ କହିଛନ୍ତି କି ଭାରତ ସରକାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନକୁ ଧ୍ୟାନରେ ରଖି ଦେଶରେ କେଉଁ ବୟସ ଓ କେଉଁ ବୃତ୍ତିର ଲୋକଙ୍କୁ ପ୍ରାଥମିକ ଆଧାରରେ ପ୍ରଥମେ ଟିକା ଦେବା ଆବଶ୍ୟକ, ତାହା ନିର୍ଣ୍ଣୟ କରିବା କଥା। ହେଲେ ସରକାର 18 ବର୍ଷରୁ ଅଧିକ ବୟସ୍କ ଲୋକଙ୍କୁ ଟିକା ଦେବାକୁ ଘୋଷଣା କରିଦେଲେ। ମାତ୍ର ସରକାର ଜାଣିନଥିଲେ କି ଟିକା ନିର୍ମାତା କମ୍ପାନୀମାନଙ୍କ ପାଖରେ ଏତେ ପରିମାଣର ଟିକା ଷ୍ଟକ୍ ନାହିଁ। ଯାଦବ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନଙ୍କ ପାଇଁ ଟିକାର ଆବଶ୍ୟକତା ରହିଛି, ମାତ୍ର ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ଲୋକମାନେ ସଂକ୍ରମିତ ହେଉଛନ୍ତି। ତେଣୁ କରୋନାରୁ ରକ୍ଷା ପାଇବାକୁ ହେଲେ ଟିକା ନେବା ପୂର୍ବରୁ ଏକ ଟିକା ନେବା ପରେ ବି ସଚେତନ ରହିବା ଜରୁରୀ। ଏହା ସହ କରୋନା ଭୂତାଣୁର ଭିନ୍ନ ଭେରିଏଣ୍ଟ ଟିକା ଉତ୍ପାଦନ ବାଧା ସୃଷ୍ଟି କରିପାରେ ବୋଲି ସେ ଅନୁମାନ କରିଛନ୍ତି।